ନମସ୍କାର, ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରଶାନ୍ତ ପ୍ରୀତି ଦିଦି ଏକ୍ସପ୍ରେସକୁ। ଆଜି ମୁଁ ଆପଣମାନଙ୍କ ସହିତ ଛଚିନ୍ଦ୍ରା ଗୋଟା ମସଲା ଭଜା ରେସିପି ସେୟାର କରିବି, ଯାହାକୁ କି ଆପଣ ଘରେ ବହୁତ ସହଜରେ ବନେଇ ପାରିବେ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ନେବା ଆଜିର ରେସିପି। ଦେଖନ୍ତୁ, ମୁଁ ପ୍ରଥମେ ଏଠି ଛଚିନ୍ଦ୍ରା ନେଇଯାଇଛି। ଛଚିନ୍ଦ୍ରାକୁ ଏଇଭଳି ମୁଁ ଚୋପା ଛଡ଼ାଇ 2 ଇଞ୍ଚର ଖଣ୍ଡ ଖଣ୍ଡ କରି କାଟି ନେବି। କାଟି ସାରିଲା ପରେ ମୁଁ ଛଚିନ୍ଦ୍ରା ଗୁଡ଼ିକ ଧୋଇ ନେଇଛି। ଏବେ ମୁଁ ସେଥିରୁ ମଞ୍ଜି ଗୁଡ଼ିକ ବାହାର କରିନେବି। ଏବେ ମୁଁ ତାକୁ 2-3 ମିନିଟ୍ ପାଇଁ ପାଣି, ଲୁଣ, ହଳଦୀ ଦେଇ ସିଝେଇ ନେବି। 2-3 ମିନିଟ୍ ପାଇଁ ସିଝେଇବା, ଅଧିକା ସିଝେଇଲେ ଏସବୁ ଭାଙ୍ଗି ଯାଇପାରେ। ଏବେ 2-3 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ଛଚିନ୍ଦ୍ରା ଏବେ ଭଲ ଭାବରେ ସିଝିଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ୟାକୁ ଆମେ ପାଣିରୁ ବାହାର କରିନେବା। ୟାକୁ ଆମେ 5 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ଯେମିତିକି ୟାକୁ ହାତରେ ଧରିହେବ। ଏବେ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ମସଲାରେ ମୁଁ ଏଠି ନେଇଯାଇଛି ସୋରିଷ, ରସୁଣ, ଜିରା, କଞ୍ଚାଲଙ୍କା। ତାକୁ ବର୍ତ୍ତମାନ ମୁଁ ପେଷ୍ଟ ବନେଇ ନେବି। ଏବେ ଗୋଟେ ପ୍ୟାନ୍ ବସାଇଦେବା। ପ୍ୟାନ୍ ଗରମ ହେଲା ପରେ ସେଥିରେ ଆମେ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଅଧା ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇଦେବା। କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଏଥିପାଇଁ ମୁଁ ଦେଇଛି, ମସଲାର କଲର୍ ଆସିବ। ଏବେ ଲଙ୍କାଗୁଣ୍ଡର କଲର୍ ଆସିଗଲାଣି। ବାଟି ରଖିଥିବା ମସଲାକୁ ଦେଇଦେବା। ଏବେ ସେଥିରେ ଅଳ୍ପ ଲୁଣ, ହଳଦୀ ପକାଇ ନେବା। ଆମେ ଛଚିନ୍ଦ୍ରା ସିଝେଇଲା ବେଳେ ସେଥିରେ ଲୁଣ ହଳଦୀ ଦେଇଥିଲେ, ସେଥିପାଇଁ ଅଳ୍ପ ଦେଖିକି ଦେବା। ଏବେ ମସଲାକୁ ଅଳ୍ପ କଷିଦେବା। ସୋରିଷ ମସଲା ଯେହେତୁ ବେଶୀ କଷିବାନି, ବେଶୀ କଷିଲେ ସୋରିଷ ମସଲା ପିତା ଲାଗିଥାଏ। ଏବେ ମସଲା ପ୍ରସ୍ତୁତ ହୋଇଗଲାଣି, ତାକୁ ବାହାର କରି ଥଣ୍ଡା ହେବା ଯାଇ ଛାଡ଼ିଦେବା। ଏବେ ଦେଖନ୍ତୁ, ଛଚିନ୍ଦ୍ରା ମସଲା ପୁରା ଥଣ୍ଡା ହୋଇଯାଇଛି। ଏବେ ତାକୁ ଆମେ ଷ୍ଟଫିଂ ଦେବା। ଦେଖନ୍ତୁ, ଏଇଭଳି ମସଲା ନେବା ଆଉ ଛଚିନ୍ଦ୍ରା ଭିତରେ ପୂରେଇ ନେବା। ଏଇଭଳି ସବୁଗୁଡ଼ିକ ପୂରେଇ ନେବା। ଏବେ ମୁଁ ପ୍ୟାନ୍ ବସେଇ ନେଇଛି, ସେଥିରେ ତେଲ ଦେଇଦେବା। ତେଲ ଗରମ ହୋଇଗଲାଣି। ଏବେ ଛଚିନ୍ଦ୍ରା ଗୁଡ଼ିକ ଗୋଟି ଗୋଟିକ କରି ପକାଇ ନେବା। ଏବେ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରି ଭାଜି ନେବା, ଯେମିତିକି ଛଚିନ୍ଦ୍ରାର କଲର୍ ଚେଞ୍ଜ ହେଇଯିବ। ଦେଖନ୍ତୁ, ଛଚିନ୍ଦ୍ରାର କଲର୍ ବିଲକୁଲ ଚେଞ୍ଜ ହେଇଯାଇଛି ଆଉ ଛଚିନ୍ଦ୍ରା ଭଲ ଭାବରେ ମଧ୍ୟ ଭାଜି ହୋଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ୟାକୁ ପ୍ଲେଟ୍କୁ ବାହାର କରିଦେବା। ଆଜିର ରେସିପିଟି କିପରି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ।